ଆପଣ ମୋ କଥାଟା ଶୁଣିପାରିଲେନି ବୋଧେ। ମୁଁ କହିଛି, ଯେଉଁ ଭିଡ଼ିଓ କ୍ଲିପ୍, ଏ ଯେଉଁ ଘଟଣା ଘଟିଛି, ତାର ଗୋଟେ ରେକର୍ଡ଼ିଂଟି ବି ଆମ ହାତରେ ଆସିଛି। ସେ ରେକର୍ଡ଼ିଂରେ ସେମାନେ କହିଛନ୍ତି କି ଆମେ ଟୁବୁ ତ୍ରିପାଠୀର ପିଲା ବୋଲି ସ୍ଲାଙ୍ଗ ଲାଙ୍ଗୁଏଜରେ ବଡ଼ ପାଟିରେ ଚିତ୍କାର କରିକି, ପାଟିତୁଣ୍ଡ କରି, ଗଣ୍ଡଗୋଳ କରିକି ହାଲାଗୁଲା କରିଥିଲେ, ବମ୍ ଫମ୍ ଫୁଟେଇଥିଲେ, ଥ୍ରେଟେନ୍ ଦେଇଥିଲେ କି ପ୍ରତାପ ଜେନାକୁ ଆମେ ଗୁଳି କରିକି ମାରିଦେବୁ ଜୀବନରୁ।
ସାର୍, ଆଉ ଗୋଟେ କଥା, ଏଇ ସବୁ ଆପଣଙ୍କ ଉପରେ ହଠାତ୍ ଆକ୍ରମଣ କରିବାର କ'ଣ ରହିଛି ସାର୍ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ ଛୋଟିଆ କଥା ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଆଲୋଚନା କରିକି ଯାହା କରିବୁ।
ମଧ୍ୟରାତ୍ରିରେ ହଠାତ୍ ବିଜେଡ଼ିର ରହିଛନ୍ତି ବରିଷ୍ଠ ନେତା, ତାଙ୍କ ଉପରେ ହଠାତ୍ ଆକ୍ରମଣ କରାଯିବା ଏବଂ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା ଆଉ ଏହାର କ'ଣ ରହିଛି କାରଣ, ସେ କାହାକୁ ସନ୍ଦେହ କରୁଛନ୍ତି, ଏନେଇ ଆସନ୍ତୁ ସିଧାସଳଖ ଆଲୋଚନା କରିବା ବିଜେଡ଼ିର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ସହିତ। ସାର୍, ଆପଣଙ୍କୁ ହଠାତ୍ ରାତି ଅଧରେ ଆପଣଙ୍କ ପରିବାର ଉପରେ, ଆପଣଙ୍କ ଉପରେ ଆଟାକ୍ କରାଗଲା, ଏହାର କ'ଣ ରହିଛି କାରଣ ବୋଲି ଆପଣ ଭାବୁଛନ୍ତି?
କ'ଣ କାରଣ ମୁଁ ଜାଣିନି, କିନ୍ତୁ ରାତି ପ୍ରାୟ 11ଟା 11:30 ବେଳେ ଆମେ ଭିଡ଼ିଓ କ୍ଲିପ୍ରେ ଯାହା ଦେଖିଲୁ, କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ, କିଛି ବିଜେପିର କର୍ମକର୍ତ୍ତା ଏବଂ କିଛି ଅନ୍ୟାନ୍ୟ ସମସ୍ତେ ମିଶିକି ଏଠି ଆସିକି ହାଲାଗୁଲା କରିଥିଲେ, ବମ୍ ଫମ୍ ଫୁଟେଇଥିଲେ, ଗୋଟେ ଆମ ସିକ୍ୟୁରିଟିକୁ ମାଡ଼ ମାରିଥିଲେ, ତା ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଏବଂ ଆଉ ଗୋଟେ ପିଲାକୁ ବି ମାରିଥିଲେ ଏବଂ ଥ୍ରେଟେନ୍ ଦେଇଥିଲେ କି ପ୍ରତାପ ଜେନାକୁ ଆମେ ଗୁଳି କରିକି ମାରିଦେବୁ ଜୀବନରୁ। ଏମିତି କରିକି ଗଣ୍ଡଗୋଳ ଫଣ୍ଡଗୋଳ କରିକି ଆମ କ୍ୟାମ୍ପସ୍ ଭିତରେ ଗେଟ୍ ଖୋଲିକି କ୍ୟାମ୍ପସ୍ ଭିତରେ ପଶିକି ଜୋରରେ ସ୍ଲାଙ୍ଗ ଲାଙ୍ଗୁଏଜରେ ବଡ଼ ପାଟିରେ ଚିତ୍କାର କରିକି, ପାଟିତୁଣ୍ଡ କରି, ଗଣ୍ଡଗୋଳ କରିକି କରିଲେ। ତାପରେ ସେତେବେଳେ ମୁଁ ନଥିଲି, ମୁଁ ଯାଇଥିଲି ମାହାଙ୍ଗା। ମାହାଙ୍ଗାରୁ ଆସିଲା ବେଳକୁ ପ୍ରାୟ ମୋର 11ଟା 45 ମିନିଟ୍ ବାଜିଥିଲା। ଏ ଘଟଣା 11ଟା 11:30 ଭିତରେ ହେଇଥିଲା। ଘଟଣା ଘଟିବାର ପ୍ରାୟ 45 ମିନିଟ୍ ପରେ ମୁଁ ପହଞ୍ଚିଥିଲି। ତାପରେ ପୋଲିସର ଦୃଷ୍ଟି ଆକର୍ଷଣ ବି କରାଯାଇଥିଲା। ପୋଲିସ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ସବୁ ଇନକ୍ୱାରି କରିଥିଲେ। ତାପରେ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯାଇଛି ଏବଂ ମୁଁ ମଧ୍ୟ ଟ୍ୱିଟ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୋଲିସକୁ ଏ ବିଷୟରେ ଅବଗତ କରେଇଛି ଏବଂ କିପରି ଭାବରେ ଭୁବନେଶ୍ୱରର ହାର୍ଟ ଅଫ୍ the ଟାଉନରେ ଗୋଟେ ସରକାରୀ ବାସଭବନରେ ମୁଁ ଯେଉଁଠି ରହୁଛି, ସେଠି ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରରେ ଥିବା ଲୋକମାନେ କେତେ ସୁରକ୍ଷିତ, ତାହା ହିଁ ଆଜି ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ।
ମାନେ ସାର୍, ଦେଖିବା ରାଜ୍ୟସଭା ନିର୍ବାଚନ ଗଲା, ସେଠି ଅନେକ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା ଏବଂ ତାପରେ ପରେ ଆପଣଙ୍କ ଉପରେ ଆକ୍ରମଣ, ରାଜ୍ୟସଭା ସହିତ ଏହାକୁ ନେଇ କିଛି କନେକ୍ସନ୍ ରହିଛି କି?
ଦେଖନ୍ତୁ, ସେ ଭିଡ଼ିଓ କ୍ଲିପ୍ରୁ ଯାହା ମୁଁ ଦେଖୁଥିଲି, ଆପଣ ମଧ୍ୟ ଏ ଭିଡ଼ିଓ କ୍ଲିପ୍ ଦେଖିବେ, ସେମାନେ କହୁଛନ୍ତି କି ଆମେ ଟୁବୁ ତ୍ରିପାଠୀର ପିଲା, ଯିଏକି କ୍ରସ୍ ଭୋଟିଂ କରିଥିଲେ। ଏବଂ କ୍ରସ୍ ଭୋଟିଂ, ମୁଁ ଭାବୁଛି କି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ତାଙ୍କ ବିରୁଦ୍ଧରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାରେ ଏପରି ଏକ ଗୋଟେ ବାତାବରଣ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଏପରି ଗୋଟେ ବାତାବରଣ ହେଇଛି, ଯେଉଁଥିପାଇଁ କି ସେମାନେ ଫ୍ରଷ୍ଟ୍ରେଟେଡ୍, ଗୋଟେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନରୁ ଏସବୁ କରାଯାଇଛି ବୋଲି ମୁଁ ଭାବୁଛି।
ସାର୍, ଆପଣ ଯଦି କହିବେ ସିଧାସଳଖ ଭାବରେ ଟୁବୁ ତ୍ରିପାଠୀ ବା ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କୁ ସନ୍ଦେହ କରୁଛନ୍ତି କି?
ଆଜ୍ଞା, ଆପଣ ମୋ କଥାଟା ଶୁଣିପାରିଲେନି ବୋଧେ। ମୁଁ କହିଛି, ଯେଉଁ ଭିଡ଼ିଓ କ୍ଲିପ୍, ଏ ଯେଉଁ ଘଟଣା ଘଟିଛି, ତାର ଗୋଟେ ରେକର୍ଡ଼ିଂଟି ବି ଆମ ହାତରେ ଆସିଛି। ସେ ରେକର୍ଡ଼ିଂରେ ସେମାନେ କହିଛନ୍ତି କି ଆମେ ଟୁବୁ ତ୍ରିପାଠୀର ପିଲା ବୋଲି ଏବଂ ରେକର୍ଡ଼ିଂରେ ଆମେ ଯାହା ଦେଖୁଛୁ, ସେଥିରେ ବିଜେପିର କିଛି ପିଲା ବି ଅଛନ୍ତି, କିଛି ଆଣ୍ଟି ସୋସିଆଲ କ୍ରିମିନାଲ ବି ଅଛନ୍ତି।
ସାର୍, ଆଉ ଗୋଟେ କଥା, ଏଇ ସବୁ ଆପଣଙ୍କ ଉପରେ ହଠାତ୍ ଆକ୍ରମଣ କରିବାର କ'ଣ ରହିଛି ସାର୍ କାରଣ ବୋଲି ଆପଣ ଭାବୁଛନ୍ତି?
କହିପାରିବିନି।
ସାର୍, ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣଙ୍କୁ କେମିତି ନ୍ୟାୟ ଦରକାର? ଆପଣ ସିଏମ୍ଓକୁ ମଧ୍ୟ ଟ୍ୱିଟ୍ କରିଛନ୍ତି।
ପୋଲିସକୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଯଦି ମୁଁ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଯାହା ସର୍ବସାଧାରଣରେ ଆଲୋଚନା ହେଉଛି, ଇଏ ବି ଗୋଟେ ପ୍ରମାଣ କରୁଛି କି ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲକୁ ଆଣନ୍ତୁ, ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
ଯଦି ଆପଣ କିଛି ପୋଲିସ ଆକ୍ସନ୍ ନ ନେଉଛି ବା ସରକାର ଆପଣ କିଛି ଆକ୍ସନ୍ ନ ନେଉଛନ୍ତି, ତାହେଲେ ନେକ୍ସଟ ପଦକ୍ଷେପ ସାର୍ ଆପଣଙ୍କର କ'ଣ ରହିବ?
ଆମେ ବସି ଆଲୋଚନା କରି କ'ଣ କରିବୁ।
ଆଲୋଚନା କରିବେ।
ଦେଖନ୍ତୁ।
ଏଇ ଗୋଟେ ଛୋଟିଆ କଥା ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଆଲୋଚନା କରିକି ଯାହା କରିବୁ ନିଶ୍ଚିତ ଭାବରେ।
ତ ଆପଣ ଶୁଣୁଥିଲେ, ଯଦି ପୋଲିସକୁ ଏବଂ ସିଏମ୍ଓକୁ ଦୁଇ ଜଣଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ନିଜର ଏଫଆଇଆର୍ ମଧ୍ୟ କରିସାରିଛନ୍ତି, ଯଦି କୌଣସି ପ୍ରକାର ଆକ୍ସନ୍ ନ ନିଆଯାଏ ତ ନିହାତି ଭାବରେ ସୁପ୍ରିମଙ୍କ ସହିତ ଆଲୋଚନା କରାଯିବ ଏବଂ ତାପରେ ନେକ୍ସଟ ପଦକ୍ଷେପ ନେବେ ପ୍ରତାପ ଜେନା। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।